ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ରୁହିଙ୍କ ପାଖକୁ କାମିନୀ ତାଙ୍କର ଗନ୍ ଧରିକି ଆସୁଛନ୍ତି ବା ସେତିକିବେଳେ ଏପଟେ ରୁହି ତାଙ୍କର ବହୁତ ହି ଜୋରସେ ଏପଟେ କାମିନୀକୁ ଦେଖିକି ଡରି ଯାଉଛନ୍ତି ବା ସେତିକିବେଳେ ଏପଟେ ରୁହି ତାଙ୍କର କହୁଛନ୍ତି, ପ୍ଲିଜ୍ I ତମେ ମୋତେ ଛାଡ଼ିଦିଅ, ଆଉ ମୁଁ ଏମିତି ଭୁଲ ଆଉ କେବେ ବି କରିବିନି, ପ୍ଲିଜ୍ ମୋତେ ଛାଡ଼ିଦିଅ। ଏମିତି କହିକି ଏପଟେ ରୁହି ତାଙ୍କର କାମିନୀଙ୍କ ଆଗରେ ନେହୁରା ହେଉଛନ୍ତି ବା ସେତିକିବେଳେ ଏପଟେ କାମିନୀ ତାଙ୍କର କହୁଛନ୍ତି, ତୋ ପରି ଝିଅକୁ ମୁଁ କେବେ ବି ଛାଡ଼ିବିନି, ଆଉ ଆଜି ତ ମୁଁ ତୋତେ ଜୀବନ ହିଁ ଶେଷ କରିଦେବି। ଏମିତି କହିକି ଏପଟେ କାମିନୀ ତାର କହୁଛନ୍ତି ଏପଟେ ରୁହିକୁ। ବା ସେତିକିବେଳେ ଏପଟେ ରୁହି ତାଙ୍କର ଯାଉଛନ୍ତି ଏପଟେ ଅଗ୍ନିକୁଣ୍ଡ ପାଖକୁ ବା ସେତିକିବେଳେ ଏପଟେ ସେ ପୁରା ଘର ସାରା ନିଆଁ ଲଗେଇ ଦେଉଛନ୍ତି ଏପଟେ ରୁହି। ବା ସେତିକିବେଳେ ଯେତେବେଳେ ଏପଟେ ରୁହି ତାଙ୍କର ଘର ସାରା ନିଆଁ ଲଗେଇ ଦେଉଛନ୍ତି ବା ସେତିକିବେଳେ ବେଳେ ପୁରା ପରିବାର ନିଆଁକୁ ଦେଖିକି ସମସ୍ତେ ପୁରାପୁରି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ବା ସେତିକିବେଳେ ଏପଟେ ରୁହି ତାଙ୍କର କହୁଛନ୍ତି, ମୋତେ ତ ବୁଢ଼ୀ, ତୁ ମୋତେ ଜୀବନ ମାରିଦେବା ପାଇଁ ଚେଷ୍ଟା କରିଥିଲୁ ନା, ଆଉ ଏବେ ଦେଖ ମୁଁ ତୋ ଜୀବନ କେମିତି ନେଉଛି, ଆଉ ତୁ ମୋତେ ଗନ୍ ଦେଖିକି ମୋତେ ଡରାଇବା ପାଇଁ ଚେଷ୍ଟା କରିଥିଲୁ। ଏମିତି କହିକି ଏପଟେ ରୁହି ତାଙ୍କର କାମିନୀକୁ କହୁଛନ୍ତି। ବା ସେତିକିବେଳେ ଏପଟେ ରୁହି ତାଙ୍କର ନିଜ ହାତକୁ ଗନ୍ଟିକୁ ନେଇ ଆସୁଛନ୍ତି। ବା ସେତିକିବେଳେ ଏପଟେ ଗୁଣ୍ଡାମାନେ ସମସ୍ତେ ଆସିକି ପହଞ୍ଚି ଯାଉଛନ୍ତି ଏବଂ ପୁରା ପରିବାର ଲୋକକୁ ଧରି ନେଉଛନ୍ତି। ବା ସେତିକିବେଳେ ଏପଟେ ରୁହି ତାଙ୍କର ବହୁତ ହି ଜୋରସେ ହସୁଛନ୍ତି ଏବଂ ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ପ୍ଲିଜ୍ ରୁହି, ତୁ ସମସ୍ତଙ୍କୁ ଛାଡ଼ିଦେ, ଆଉ ତୁ ଏସବୁ ଯାହା ବି କରୁଛୁ ନା ବହୁତ ହି ଭୁଲ କରୁଛୁ, ଆଉ ୟାର ଫଳ ତୋତେ ବହୁତ ହି କଷ୍ଟ ଭୋଗିବାକୁ ପଡ଼ିବ। ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ କାମିନୀଙ୍କ ପାଖକୁ ଆସୁଛନ୍ତି ଏପଟେ ରୁହି ତାଙ୍କର ଏବଂ ସେ ତାଙ୍କର କାମିନୀଙ୍କ ମୁଣ୍ଡରେ ଗନ୍କୁ ରଖୁଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ଯଦି ସେମାନଙ୍କର କିଛି ବି ଅସୁବିଧା ହୁଏ ତାହେଲେ ମୁଁ ତୋତେ କେବେ ବି ଛାଡ଼ିବିନି, ଆଉ ମୁଁ ତୋତେ ଜୀବନ ମାରିଦେବା ପାଇଁ ମଧ୍ୟ ପଛେଇବିନି। ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ଏପଟେ ରୁହିକୁ। ବା ସେତିକିବେଳେ ଏପଟେ ରୁହି ତାଙ୍କର କହୁଛନ୍ତି, ଯଦି ମୁଁ ଏହାକୁ ଜୀବନ ହିଁ ଶେଷ କରିଦିଏ ତାହେଲେ ତୁ ମୋର କ'ଣ କରିବୁ? ଏମିତି କହିକି ଏପଟେ ରୁହି ତାଙ୍କର କହୁଛନ୍ତି ଏପଟେ ଚିକିକୁ। ବା ସେତିକିବେଳେ ଏପଟେ ରାମ ତାଙ୍କର ରୁହିକୁ କହୁଛନ୍ତି, ରୁହି, ତମେ ଏସବୁ ଯାହା ବି କରୁଛ ନା ପ୍ଲିଜ୍ ସେସବୁକୁ ବନ୍ଦ କର, ଆଉ ଯଦି ଜେଜେମାଙ୍କର କିଛି ବି ଅସୁବିଧା ହୁଏ ତାହେଲେ ମୁଁ ତମକୁ କେବେ ବି ଛାଡ଼ିବିନି। ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି ଏପଟେ ରୁହିକୁ। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଏସବୁ ଦେଖିକି ସେ ମଧ୍ୟ ରୁହିଙ୍କ ଉପରେ ବହୁତ ହି ଜୋରସେ ରାଗି ଯାଉଛନ୍ତି। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଚିକି ଏବଂ ରାମ ରୁହି କବଳରୁ କ'ଣ ପୁରା ପରିବାର ଲୋକକୁ ବଞ୍ଚେଇ ପାରିବେ? ଯଦି ସତରେ ସେ ରୁହିକୁ ଘରେ ଧକ୍କା ମାରି ବାହାର କରନ୍ତି ଏବଂ ରୁହି କବଳରୁ ପୁରା ପରିବାରକୁ ଚିକି ଏବଂ ରାମ ବଞ୍ଚାନ୍ତି, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି?